ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆକାଶ ଆଉ ଆପଣମାନେ ଦେଖୁଛନ୍ତି ଜିଟେକ୍ ଆକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେମିତି ଓଡ଼ିଆ କାଲିଗ୍ରାଫି ଫଣ୍ଟକୁ ନିଜ ଫୋନ୍ ମାଧ୍ୟମରେ ଡିଜାଇନ୍ କରି ୟୁଜ୍ କରିପାରିବେ। ପିକ୍ସେଲ୍ ଲ୍ୟାବ୍ ଓ ଇନଫିନାଇଟ୍ ପେଣ୍ଟର ସାହାଯ୍ୟରେ ଓଡ଼ିଆ କାଲିଗ୍ରାଫି ଫଣ୍ଟ କେମିତି ବନାଇ ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଓ ଦେଖିବା କେମିତି ଫଣ୍ଟ ଡିଜାଇନ୍ କରାଯାଏ। ତ ପ୍ରଥମେ ଆପଣମାନେ ଇନଫିନାଇଟ୍ ପେଣ୍ଟର ଡାଉନଲୋଡ଼୍ କରିନେବେ ପ୍ଲେ ଷ୍ଟୋରରୁ ଓ ଯେଉଁ ବ୍ଲାଙ୍କ କ୍ୟାନଭାସ୍ ଲେଖା ଅଛି, ସେଇଠି କ୍ଲିକ୍ କରିବେ। ତାପରେ ସାଇଜ୍ ସିଲେକ୍ଟ କରିଦେବେ, ଯାହାକି 180 2168 ସାଇଜ୍। ତାପରେ ବ୍ରସ୍ ସିଲେକ୍ଟ କରିବେ। କାଲିଗ୍ରାଫିରେ କ୍ଲିକ୍ କରନ୍ତୁ, କାହିଁକିନା ଆମେ କାଲିଗ୍ରାଫି କରୁଛୁ। ତ ତାପରେ ବ୍ରସ୍ ସିଲେକ୍ଟ କରିନେବେ। ଯେମିତି ଆପଣମାନେ ବ୍ରସ୍ ସିଲେକ୍ଟ କରିବେ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କିଛିଟା ଡିଜାଇନ୍ କରୁଛି, ଦେଖନ୍ତୁ। ପ୍ରଥମେ ଡିଜାଇନ୍ କରିବା ଓ। ତ ମୋର ହ୍ୟାଣ୍ଡ ରାଇଟିଂ ଏତେ ବି ଭଲ ନାହିଁ କି ମୁଁ ଏଇଠି ଆପଣମାନଙ୍କୁ ଡିଜାଇନ୍ କରିକି ବି ଏତେ ଖାସ୍ ଦେଖାଇ ପାରିବିନି। ତ ଏଇଟା ମୁଁ ଆପଣମାନଙ୍କୁ ଟ୍ରେଲର୍ ପାଇଁ ଦେଖାଉଛି ଯେ କେମିତି ତିଆରି କରାଯାଏ। ତ ଓ ଲେଖିଲା ପରେ ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏକ୍ସପୋର୍ଟ ଲେଖା ଅଛି, ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ଏଇଠି କ୍ଲିକ୍ କରି ଆପଣମାନେ PNG select କରନ୍ତୁ। ଦେଖନ୍ତୁ, PNG। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଜିନିଷ ମାର୍କିଂ କରି ଦେଖାଇ ଦେଇଛି। ତ ଯେମିତି ଆପଣମାନଙ୍କର PNG ହେଇଯିବ, ତାପରେ ଏଇଟା ଆପଣମାନଙ୍କର ଫୋନ୍ରେ ସେଭ୍ ହେଇଯିବ। ତ ମୁଁ ଟିକେ ଭିଡ଼ିଓ ସ୍ପିଡ଼ କରି ଦେଖାଇ ଦେଉଛି, କାହିଁକିନା ବହୁତ ସମୟ ହେଇଯିବ ଯଦି ଗୋଟିଏ ଗୋଟିଏ ଅକ୍ଷର ମୁଁ ଡିଜାଇନ୍ କରି ଦେଖାଇବି। ତ ମୁଁ ସବୁ ଅକ୍ଷର ଡିଜାଇନ୍ କରିବିନି, କିଛି ଅକ୍ଷର ଡିଜାଇନ୍ କରିବି। ଆମର ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଇନଫିନାଇଟ୍ ପେଣ୍ଟରରେ ଡିଜାଇନ୍ କରନ୍ତି, କିନ୍ତୁ କାଲିଗ୍ରାଫି ଫଣ୍ଟରେ ତାକୁ କନଭର୍ଟ କରିପାରନ୍ତିନି। ତ ଏଇ ଭିଡ଼ିଓ ଦେଖିଲା ପରେ ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏତିକି ଅକ୍ଷର ହିଁ ମୁଁ ଡିଜାଇନ୍ କରିଛି। ତାପରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଟାମ୍ପଲେଟ୍ ତିଆରି କରିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଏଇ ଟାମ୍ପଲେଟ୍ ମାଧ୍ୟମରେ ଆମେ ଫଣ୍ଟକୁ ତିଆରି କରିବା। ତ ଏହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଏଥିରେ ଯାହା ସବୁ ବି ମୁଁ ୟୁଜ୍ କରିଛି, ସମସ୍ତଙ୍କର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଓ ସମସ୍ତ ଜିନିଷ ଡାଉନଲୋଡ଼୍ କରିନିଅନ୍ତୁ ଓ ନିଜର ଓନ୍ ଫଣ୍ଟ ତିଆରି କରନ୍ତୁ ଓ ୟୁଜ୍ କରନ୍ତୁ। ତ ଏଇଟାକୁ ଆମେ ଗୋଟେ ଗୋଟେ ଅକ୍ଷର କରି ଆରେଞ୍ଜ କରିନେବା। ଯେମିତି ମୁଁ ଲେଖିଛି ଅ, ଏବେ ଆଡ଼୍ କରିବା ଆ। ଓ ମୁଁ ଏଇଟା ଟିକେ ସ୍ପିଡ଼ରେ କରୁଛି, ତ ଆପଣମାନେ ଠିକ୍ସେ ଟିକେ ସଜେଇକି କରିବେ ଓ ଯେମିତି ପୋଜିସନ୍ରେ ରହେ ସବୁ, ମାନେ ସେଣ୍ଟରିଂ କରିବେ, ସେଣ୍ଟରରେ ହିଁ ରହିବ। ଆଉ ସେଣ୍ଟରଠୁ ଯଦି ବାହାରେ ଯାଏ, ତାହେଲେ ଫଣ୍ଟର ଅବସ୍ଥା କ'ଣ ହେବ, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ତ ସବୁକୁ ଆପଣମାନେ ସେଣ୍ଟରରେ ରଖିବେ। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ କରୁଛି। ଆଉ ଯଦି କିଛି ନ ବୁଝିପାରିଲେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଏଇ ଭିଡ଼ିଓ ଆପଣମାନଙ୍କୁ କମ୍ପ୍ୟୁଟରରେ ପୁଣି ଥର କରିକି ଦେଖାଇବି ବଡ଼ ସ୍କ୍ରିନ୍ରେ। ଯଦି ନ ବୁଝିପାରିଲେ କମେଣ୍ଟ କରି କୁହନ୍ତୁ। ତ ମୁଁ ଗୋଟେ ଗୋଟେ ଅକ୍ଷର ଆଡ଼୍ କରିଦେଇଛି, ଦେଖନ୍ତୁ। ସରି, ଏଇଟା ଆଡ଼୍ କରିଦେବା। ଏମିତି ଆରେଞ୍ଜ କରାଯାଏ, କିନ୍ତୁ ଏଇଟା ୟୁନିକୋଡ଼ ଫଣ୍ଟ ହେବ, ଡାଇରେକ୍ଟ ଟାଇପିଂ ଫଣ୍ଟ ହେବନି, ୟୁନିକୋଡ଼ ଫଣ୍ଟ ହେବ। ଯଦି ଆପଣମାନେ ଚାହୁଁଛନ୍ତି, ବାରମ୍ବାର ଡିଜାଇନ୍ କରି ହଇରାଣ ହେଉଛନ୍ତି, ତାହେଲେ ଏମିତି କରି ଆପଣମାନେ ଗୋଟିଏ ଥର ଡିଜାଇନ୍ କରି ସବୁଥର ପାଇଁ ୟୁଜ୍ କରିପାରିବେ। ଦେଖନ୍ତୁ, ତ ଆଲାଇନମେଣ୍ଟଟା ଯେମିତି ଠିକ୍ ରହେ, ଆଉ ଯଦି ଠିକ୍ ନ ରହେ, ତାହେଲେ ଫଣ୍ଟର ଅବସ୍ଥା ବହୁତ ଖରାପ ହେବ। ଆପଣମାନେ ଦେଖିବେ ମୁଁ କେମିତି ଡିଜାଇନ୍ କରୁଛି। ଫଣ୍ଟ ଯେତିକି ବେଳେ ରେଡ଼ି ହେଇଯିବ, ସେତିକି ବେଳେ ମୁଁ ଆପଣମାନଙ୍କୁ ଦେଖାଇବି। ଯଦି ଭିଡ଼ିଓ ଏଯାଏଁ ଦେଖିଛନ୍ତି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ, କାହିଁକିନା ପରେ ଆପଣମାନେ ଭୁଲିଯିବେ। ତ ଆମେ ଏତିକି ଅକ୍ଷର ହିଁ ଡିଜାଇନ୍ କରିଥିଲେ। ତ ଚାଲନ୍ତୁ, ଆମେ ଏବେ ଯିବା ଗୁଗଲ କ୍ରୋମ୍କୁ।
ଏହାକୁ ପ୍ରଥମେ ସେଭ୍ କରିଦେବା ଓ ଯିବା ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍ରେ ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଆସିବେ ଏହି ୱେବସାଇଟ୍ରେ ଆଉ ଗୋଟିଏ ଆକାଉଣ୍ଟ ତିଆରି କରିବେ। ଆକାଉଣ୍ଟ ତିଆରି କଲା ପରେ ଡେସ୍କଟପ୍ ସାଇଟ୍ ସିଲେକ୍ଟ କରିବେ ଓ ଆପଣମାନେ ଯେଉଁ ଫଣ୍ଟ ତିଆରି ଟାମ୍ପଲେଟ୍ ତିଆରି କରିଛନ୍ତି, ସେଇ ଟାମ୍ପଲେଟ୍କୁ ଏହି ୱେବସାଇଟ୍ରେ ଅପଲୋଡ଼ କରିଦେବେ। ତ ଦେଖନ୍ତୁ, ଆମେ ଅପଲୋଡ଼ ଟାମ୍ପଲେଟ୍ରେ କ୍ଲିକ୍ କରିବା। ତ ଯେମିତି ଆମେ ଅପଲୋଡ଼ ଟାମ୍ପଲେଟ୍ରେ କ୍ଲିକ୍ କରିବା, ଦେଖନ୍ତୁ, ଆମର ଯେତେ ବି ଅକ୍ଷର ଆମେ ଡିଜାଇନ୍ କରିଥିଲେ ପିକ୍ସେଲ୍ ଲ୍ୟାବ୍ରେ ଓ ଇନଫିନାଇଟ୍ ପେଣ୍ଟରରେ, ସବୁ ଅକ୍ଷର ଆସିଯାଇଛି। ତ ଆମେ ଏବେ କ୍ଲିକ୍ କରିବା ବିଲ୍ଡ ଫଣ୍ଟରେ, କାହିଁକିନା ଏଇ ଫଣ୍ଟକୁ ଆମେ ଡାଉନଲୋଡ଼ କରିବା। ତ ବିଲ୍ଡ ଫଣ୍ଟରେ କ୍ଲିକ୍ କରି ଆମେ କୌଣସି ଗୋଟିଏ ନାଁ ଦେଇଦେବା। ତ ମୁଁ ଦେଇଦେଉଛି GTA, ମାନେ ଜିଟିଏ ଆକାଶ ଓଡ଼ିଆ। ତ ସେ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଫଣ୍ଟକୁ କେଉଁ ଫର୍ମାଟ୍ରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, TTF ନା OTF? ତ ଆପଣମାନେ ନିଜର କନସଲ୍ଟ ଦେଇ TTF download କରିବା ପାଇଁ ଚାହୁଁଛନ୍ତି, ତାହେଲେ TTFରେ କ୍ଲିକ୍ କରନ୍ତୁ। OTF download କରିବା ପାଇଁ ଚାହୁଁଥିଲେ OTFରେ କ୍ଲିକ୍ କରନ୍ତୁ। ତ ମୁଁ OTF download କରିବି। ତ ଆମେ ଓପେନ୍ କରିନେଇଛେ ୟୁନିକୋଡ଼ ପ୍ୟାଡ଼୍, କାହିଁକିନା ସେଇଟା ୟୁନିକୋଡ଼ ଫଣ୍ଟ। ତ ମୋତେ ବି ଜଣା ନାହିଁ କେଉଁ ଏ ମାରିଲେ କ'ଣ ଆସିବ କି ବି ମାରିଲେ କ'ଣ ଆସିବ। ତ ଆମେ ଲେଖିବା ଏଇଠି। ତ ବହୁତ କମ୍ ତିଆରି ହେଇଛି। ତ ମୁଁ ଲେଖିବି ABCDFGHIJKLMNOPQRSTUVWXYZ। ତ ଏତିକିରେ ଜଣା ପଡ଼ିଯିବ ଯେ କେଉଁ କେଉଁ ଅକ୍ଷର ଅଛି। ତ ଦେଖନ୍ତୁ, ଫଣ୍ଟ ବର୍ତ୍ତମାନ ରେଡ଼ି। ଆମେ ଏହାକୁ ପିକ୍ସେଲ୍ ଲ୍ୟାବ୍ରେ ୟୁଜ୍ କରିପାରିବା। କିନ୍ତୁ ଏ ଫଣ୍ଟର ଅବସ୍ଥା ଟୋଟାଲ୍ ଠିକ୍ ନାହିଁ। ଯଦି ଆପଣମାନେ ଡିଜାଇନ୍ କରୁଛନ୍ତି, ତାହେଲେ ଟିକେ ଧ୍ୟାନ ଦେଇ ଭଲରେ ଟିକେ ଡିଜାଇନ୍ କରନ୍ତୁ। ତ ମୁଁ ଓପେନ୍ କରିନେଇଛି ପିକ୍ସେଲ୍ ଲ୍ୟାବ୍ ଓ ଏଇଠି ପେଷ୍ଟ କରିଦେବା। ତ ଦେଖନ୍ତୁ, ଫଣ୍ଟ ସିଲେକ୍ଟ କରିବା ଏବେ ଆମେ। ତ ଡାଉନଲୋଡ଼ ଫୋଲ୍ଡରରେ ଥିବ ସେଇ ଫଣ୍ଟଟି। ଦେଖନ୍ତୁ, GTA regular OTF। ଦେଖନ୍ତୁ, ଫଣ୍ଟଟି ଆସିଯାଇଛି। ଆପଣମାନେ ଯେମିତି ସିଲେକ୍ଟ କଲେ ଫଣ୍ଟର ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି ଓ ଏଇ ଫଣ୍ଟ ଆମେ ଡିଜାଇନ୍ କରିଥିଲେ। ତ ଦେଖନ୍ତୁ, ମୋର ଆଲାଇନ୍ ଠିକ୍ ନଥିଲା ବୋଲି ଫଣ୍ଟର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ରହିଛି। ଦେଖନ୍ତୁ, ଠିକ୍ଠାକ୍ ହେଇନି ଫଣ୍ଟ। ତ ଆପଣମାନେ ଯଦି ଡିଜାଇନ୍ କରୁଛନ୍ତି, ତାହେଲେ ଟିକେ ଧ୍ୟାନ ଦେଇ ଡିଜାଇନ୍ କରନ୍ତୁ ଓ ଭଲରେ ଚେଷ୍ଟା କରନ୍ତୁ। ଯଦି କିଛି ବୁଝିପାରିଲେନି, ଭିଡ଼ିଓଟି ପୁଣି ଥରେ ଦେଖନ୍ତୁ ଓ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।